କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ କଂଗ୍ରେସ କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ମାହାଙ୍ଗାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ନେଇ ଅଭିଯୋଗ ହୋଇଛି। ଏଠାରେ 50% ଲାଞ୍ଚ ଦେଣନେଣ ଯୋଗୁଁ ସରକାରୀ ସେବାରୁ ବଞ୍ଚିତ ହେଉଛନ୍ତି ମାହାଙ୍ଗାବାସୀ। ଖାଲି ସେତିକି ନୁହେଁ, ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ 5ଟି ହତ୍ୟାକାଣ୍ଡ ହେଲା, ହେଲେ କିଛି ଆସାମୀ ଗିରଫ ହୋଇଥିବା ବେଳେ ଆଉ କିଛି ଆସାମୀ ଏବେ ବି ଖୁଲମଖୋଲା ବୁଲୁଛନ୍ତି। ମୁଖ୍ୟତଃ ବାଜପୁରା ଓ ନୂର୍ତ୍ତାଙ୍କ ଡବଲ ମର୍ଡର ହତ୍ୟାକାଣ୍ଡରେ ଅଭିଯୁକ୍ତମାନେ ବର୍ତ୍ତମାନ ସୁଦ୍ଧା ବାହାରେ ବୁଲୁଛନ୍ତି। ଅନ୍ୟପଟେ ପ୍ରତ୍ୟେକ ସରକାରୀ କାର୍ଯ୍ୟାଳୟରେ ପିସି ନଦେଲେ ସାଧାରଣ ଲୋକଙ୍କର କୌଣସି କାର୍ଯ୍ୟ ହେଉନାହିଁ। ବ୍ଲକ, ତହସିଲ, କୃଷି ବିଭାଗ, ଶିକ୍ଷା ଓ ସମସ୍ତ କାର୍ଯ୍ୟାଳୟରେ ଆବଶ୍ୟକ କର୍ମଚାରୀ ନଥିବାରୁ ସାଧାରଣ ଲୋକେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବୋଲି ଅଭିଯୋଗ କରିଛି କଂଗ୍ରେସ।
ଅସିତ କୁମାର ମହାନ୍ତି, ରାହାଣିଆ କଂଗ୍ରେସ ଯୁବ ନେତା। ରଜନା ହେଲେ ବିଜେଡ଼ିର ସଭାପତି। ସେ ପୂର୍ବରୁ ରାହାଣିଆରେ ସମିତି ସଭ୍ୟ ପ୍ରାର୍ଥୀ ଜିତିଥିଲେ, ହେଲା କି? ତାପରେ ସେ କୌଣସି ଜାଗାରେ ଜିତିପାରି ନାହାନ୍ତି ଆଜି ପର୍ଯ୍ୟନ୍ତ। ସେ ଯେଉଁ ଦେବବାବୁଙ୍କୁ ଯେଉଁ କହିଲେ ଆପଣ ୱାର୍ଡ଼ ମେମ୍ବର ଜିତିପାରିବେ ନାହିଁ, ମୁଁ ରାଜବାବୁଙ୍କୁ ଡାଇରେକ୍ଟ କହୁଛି, ଆପଣ ରାହାଣିଆର ବିଜେଡ଼ି ସଭାପତି ଯେଉଁ ୱାର୍ଡ଼ରେ ଅଛନ୍ତି, 2 ନମ୍ବର ୱାର୍ଡ଼ରେ, ଆପଣ ସେ 2 ନମ୍ବର ୱାର୍ଡ଼ରେ ୱାର୍ଡ଼ ମେମ୍ବରରେ ବିଜେଡ଼ି କର୍ମୀକି ଜିତେଇକି ଦେଖାନ୍ତୁ। ଆମେ ଆପଣଙ୍କୁ କହୁଛୁ, ଆପଣ ଆଗେ ଜିତେଇକି ଦେଖାନ୍ତୁ। ଦ୍ୱିତୀୟ କଥା, ରାହାଣିଆରେ 11ଟା ୱାର୍ଡ଼ରୁ 7ଟା ୱାର୍ଡ଼ରେ ବିଜେପି ୱାର୍ଡ଼ ମେମ୍ବର ଜିତିଛନ୍ତି, 2ଟାରେ ସ୍ୱାଧୀନ, 4ଟାରେ ବିଜେଡ଼ି। ଆପଣ ସେତେବେଳେ କେଉଁଠି ଶୋଇଥିଲେ ଆଜ୍ଞା? ଆପଣ ସେତେବେଳେ କେଉଁଠି ଶୋଇଥିଲେ? ଆପଣ ସେତେବେଳେ ଦେଖିଲେନି 9ଟା ୱାର୍ଡ଼ ମେମ୍ବର ବିଜେପି ଆଉ ସ୍ୱାଧୀନ ଜିତିଛନ୍ତି? ସେତେବେଳେ ଆପଣ କେଉଁଠି ଥିଲେ? ଆପଣ ଆପଣଙ୍କ ପଞ୍ଚାୟତରେ ୱାର୍ଡ଼ ମେମ୍ବର ଜିତେଇ ପାରୁନାହାନ୍ତି, ଆପଣ ରାହାଣିଆରେ ଆସିକି ଛାତି ବାଡ଼େଇ କ'ଣ କହୁଛନ୍ତି ଆମେ ଦେବବାବୁ ୱାର୍ଡ଼ ମେମ୍ବର ଜିତି ପାରିବେନି? ଆପଣ ପଚାରନ୍ତୁ, ଆପଣ ସେଦିନ କେତେ ଜଣ କର୍ମୀକି ମିଶାଇଛନ୍ତି? ଆପଣ ଯେଉଁ କହିଲେ ଶତାଧିକ କର୍ମୀ ବିଜେପି ଆଉ କଂଗ୍ରେସରୁ ମିଶିଛନ୍ତି, ଆପଣ ଦେଖାଇ ପାରିବେ ବିଜେପିର ପ୍ରାଥମିକ ସଦସ୍ୟ କି କଂଗ୍ରେସର କୌଣସି ପ୍ରାଥମିକ ସଦସ୍ୟ ଦଳ ଛାଡ଼ିକି ମିଶିଛନ୍ତି? କାହିଁକି ଆପଣ ପ୍ରହସନ କରୁଛନ୍ତି? ଆପଣ ଷ୍ଟେଜ୍ ଉପରେ 8 9 ଜଣ କର୍ମୀକି ଡାକିକି ଫୁଲହାର ପକାଇଛନ୍ତି। ଆପଣ କହୁଛନ୍ତି ଆମେ ଶତାଧିକ କର୍ମୀ, 200 ପରେ କର୍ମୀକି ମିଶାଇଦେଲୁ। କେଉଁଠି କର୍ମୀ? ଆପଣ ତ ଏସ୍ଏଚ୍ଜି ଲୋକଙ୍କୁ ଅଟୋରେ ବୋଇଛନ୍ତି। ଆମ ପଞ୍ଚାୟତରୁ ଆପଣ ଏସ୍ଏଚ୍ଜି କର୍ମୀକି ଅଟୋରେ ବୋଇକି ଇଏ କଲେ। ଆପଣ କାହିଁ ପ୍ରହସନ କରୁଛନ୍ତି? ଆଉ ଯଦି ଆପଣଙ୍କର ସତ୍ସାହସ ଅଛି, ୱାର୍ଡ଼ ମେମ୍ବରରେ ଦେବବାବୁଙ୍କୁ ଆପଣ କହିବା ପୂର୍ବରୁ ମୁଁ କହୁଛି, ଆପଣ ସଭାପତିଙ୍କୁ ଯେଉଁ ୱାର୍ଡ଼ରେ କରିଛନ୍ତି 2 ନମ୍ବରରେ ୱାର୍ଡ଼ ମେମ୍ବର ଜିତେଇକି ଦେଖାନ୍ତୁ।
ରମାକାନ୍ତ ବେହେରା, ସଭାପତି, ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ କମିଟି। ମାହାଙ୍ଗା ନିର୍ବାଚନ ମଣ୍ଡଳୀ କଂଗ୍ରେସ କମିଟି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରାଗଲା। ତା'ର ଉଦ୍ଦେଶ୍ୟ ହେଉଛି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରତାପ ଜେନା ଏବଂ କିଛି ବିଜୁ ଜନତା ଦଳର କର୍ମକର୍ତ୍ତା ରାଜକିଶୋର ଜେନା ଏବଂ ଅନ୍ୟମାନେ ଈର୍ଷାନ୍ୱିତ ହୋଇଛନ୍ତି ଦେବବାବୁଙ୍କ ନେତୃତ୍ୱ ପ୍ରତି। ଏହାର କାରଣ ମାହାଙ୍ଗା ନିର୍ବାଚନର ଦୁର୍ନୀତି, ଭ୍ରଷ୍ଟାଚାର, ପ୍ରିୟାପ୍ରୀତି ମାତ୍ରାଧିକ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବାରୁ କଂଗ୍ରେସରେ ଯୋଗଦାନ ଦେବା ପାଇଁ, କଂଗ୍ରେସରେ କାର୍ଯ୍ୟକ୍ରମ କରିବା ପାଇଁ ସମସ୍ତେ ମନସ୍ଥ କରି କଂଗ୍ରେସ ସାମିଲ ହେଉଥିବାରୁ ସେଥିରେ ଅତିଷ୍ଠ ହୋଇ ଅତ୍ୟନ୍ତ ଅରୁଚିକର ମନ୍ତବ୍ୟ ଦେଇଥିଲେ। ସେହି ବାବଦରେ ଆଜି ସ୍ପଷ୍ଟୀକରଣ ଦିଆଗଲା। ମାହାଙ୍ଗାର ଦୁଇଟି ବ୍ଲକ, ନିଶ୍ଚିନ୍ତକୋଇଲି ଏବଂ ମାହାଙ୍ଗା ବ୍ଲକରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ନାମରେ ହରିଲୁଟ୍ କରାହେଉଛି, ତାକୁ ବିରୋଧ କରି ବିଭିନ୍ନ ଜନସାଧାରଣ ଆଜି ମିଶୁଛନ୍ତି ଏବଂ ସେଥିପାଇଁ ରାଜକିଶୋର ଜେନା ବିଧାୟକଙ୍କ ଉପସ୍ଥିତିରେ ଯେଉଁ ମନ୍ତବ୍ୟ ଦେଲେ, ଦେବବାବୁଙ୍କ ଶିକ୍ଷାଗତ ଯୋଗ୍ୟତା, କଂଗ୍ରେସ ଦଳରେ କେବେ କାମ କରିଥିଲେ, ସେଇ ବାବଦରେ ଆଜି ଦିଆଗଲା। ତାଙ୍କ ଶିକ୍ଷାଗତ ଯୋଗ୍ୟତା ୱେବ୍ ପୋର୍ଟାଲ ପାଇପାରିବେ ଏବଂ ସେଇ ନିଜେ 20 ବର୍ଷ ଧରି ଦେବବାବୁଙ୍କ ସହିତ 20 40 ବର୍ଷ ରାଜନୈତିକ ଜୀବନରେ 20 22 ବର୍ଷ କଂଗ୍ରେସ ଦଳରେ କାମ କରିଛନ୍ତି। ସେ ଜାଣିଛନ୍ତି ଦେବେନ୍ଦ୍ର ସାହୁ କ'ଣ।
କଟକ ଜିଲ୍ଲା ମାହାଙ୍ଗାରୁ ପ୍ରଦ୍ୟୁମ୍ନ ଜେନାଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।